କବି ଗଙ୍ଗାଧର ମେହେର ଜୟନ୍ତୀ ପାଳିତ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକର ବାହାମ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଡ଼ ତୁରାଙ୍ଗରେ ମେହେର ସମାଜ ତରଫରୁ କବି ଗଙ୍ଗାଧର ମେହେରଙ୍କର ଜୟନ୍ତୀ ପାଳିତ ହୋଇଯାଇଛି।
ଆଜ୍ଞା, ମୋର ନାଁ ହଉଛି ରୋହିତ କୁମାର ମେହେର। ମୁଇଁ ବର୍ତ୍ତମାନ ଗ୍ରାମର ବାସିନ୍ଦା ଆଉ ଆମର ଗାଁରେ ପ୍ରାୟ 8 ବର୍ଷ ହେଲାନ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମବାର୍ଷିକୀଟା ପାଳନ କରାହଉଛି। 18 19ଟା ଆମେ ବିନା ମୂର୍ତ୍ତିରେ ତାମାନେ ଆମେ ଆରମ୍ଭଟା କରିଦେଲୁ ଫଟୋରେ। ତାପରେ ଆମର ମିଟିଂରେ ଅନେକ ଲୋକ ସହାୟତା ଦେଲେ, ଗ୍ରାମବାସୀ ବି ସହାୟତା କଲେ। ତାରପରେ ଆମର ଗାଁ ମୁଣ୍ଡରେ ସ୍କୁଲ ପାଖରେ ଗୋଟେ ଗଙ୍ଗାଧର ମେହେରଙ୍କର ମୂର୍ତ୍ତି ସ୍ଥାପନା କରାଗଲା। ଆଉ 2020ରୁ ଆଜି ତକ ହେଲା 7 ବର୍ଷ ହେଲା। ଆମେ ଗଙ୍ଗାଧର ମେହେର ଜୟନ୍ତୀଟା ଅନେକ ଭଦ୍ର ବ୍ୟକ୍ତି, ଅନେକ ବିଦ୍ୱାନ, ସମାଜସେବୀ ଆଉ ମାନେ ଯାହାର ଲୋକପ୍ରିୟତା ଅଛି, ହେନ୍ତା ଲୋକମାନଙ୍କୁ ଡାକିକରି ନିମନ୍ତ୍ରଣ କରିକିରି ଆମେ ମିଟିଂଟା ହୁଏ। ଆଉ ଏନେ ବହୁତ ଲୋକଙ୍କ ସମାଗମ ହଉଛେ। ଆଉ ତାପରେ ଆମର ଗାଁରେ ଏଟା 2-3 ବର୍ଷ ହେଲାନ। ଆମେ ଛୋଟ ଥିଲା ବେଳେ ତ ଆଜ୍ଞା ମୋଟେ ତା ମାନେ ବୁଣାକାର ଶୂନ ହେଇଥିଲେ, କିନ୍ତୁ ପ୍ରଶାସନର ଉଦ୍ୟମରେ ବର୍ତ୍ତମାନ ଆମର ଗାଁରେ 40-50 ଜଣ ଆମର କପଡ଼ା ବୁଣା ଉପରେ ଏବଂ ବାନ୍ଧ ଉପରେ ମନ ବଲାଲେନ। ଆଉ ଏଇଟା ବର୍ତ୍ତମାନ କେତେ ଟ୍ରେନିଂ ଚାଲିଛେ, କେତେ ଜଣ ପୁରା ବୁଣା ବି ଆରମ୍ଭ କଲେନ। ଏଇ ହିସାବରେ ଆମର ଗାଁଟା ମାନେ ଆଗକେ ବଢତେ ଯାଉଛେ, ଯାହାଦ୍ୱାରା କି ଆମର ବାନ୍ଧ କଲା ଆଉ ବୁଣା କଲାରେ ଆମର ଗାଁର ନାଁ ରହିବ ବୋଲି ବହୁତ ଆଶା କରିଛୁ।
ପ୍ରଦୀପ ମେହେର, ପଡ଼ିଆବାହାଲ ବର୍ତ୍ତରାଙ୍ଗରୁ। ଆଜି ଆମେ ଗଙ୍ଗାଧର ମେହେର ଜୟନ୍ତୀ ପାଳନ କରୁଛୁ, 164ତମ ଜୟନ୍ତୀ ପାଳନ କରୁଛୁ। ଆମେ ପୁରା ଧୁମଧାମରେ ଏଇ ବର୍ଷ ପାଳନ କରିବୁ ବୋଲିକିରି କହିଛୁ। ଯେହେତୁ ଏଇ ବର୍ଷ ସେଇ ତାଙ୍କର ଜନ୍ମବାର୍ଷିକ ସେମ୍ ଡେ, ସେହି ସେମ୍ ତିଥିରେ ବି, ସେଥିଲାଗି ଆମେ ଏଥର ଧୁମଧାମରେ ପାଳନ କରୁଛୁ। ଆଉ ଫାଷ୍ଟରୁ ଆମେ ପହିଲା ଆଜି ଆମେ ଗୋଟେ ବ୍ଲଡ ଡୋନେସନ କ୍ୟାମ୍ପ ରଖିଥିଲୁ, ଯେନ୍ଥିରେ କି 37 ୟୁନିଟ୍ ତକ ସଂଗ୍ରହ ହେଲା। ବୁର୍ଲାରୁ, ବୁର୍ଲା ବ୍ଲଡ ବ୍ୟାଙ୍କରୁ ଆସିକିରି ବୁର୍ଲା ବ୍ଲଡ ସଂଗ୍ରହ କରିକିରି ନେଲେ। ଦୁଇ ନମ୍ବର ଆମେ ଗେଷ୍ଟ ଡାକିଥିଲୁ। ସକାଳେ ଆମର ଡକ୍ଟର ଡାକିଥିଲୁ, ଆମର ପଡ଼ିଆବାହାଲ ଡକ୍ଟର ଆଉ କଲୋନୀ ଡକ୍ଟର ଆଉ ଆମର ସେ ଅଞ୍ଚଳର ବୟୋଜ୍ୟେଷ୍ଠ ବ୍ୟକ୍ତି ହିସାବରେ ସୁବୋଧ ବେହେରାକୁ ଡାକିଥିଲୁ। ସେମାନେ ଆସିକିରି ଆମର ଗଙ୍ଗାଧର ମେହେରଙ୍କର ମାଲ୍ୟାର୍ପଣ କଲେ। ଆଉ ତାପରେ ଆମର ପୂଜା ପାଠ ହେଇକିରି ସବୁ ଷ୍ଟାର୍ଟ ହେଲା। ସକାଳୁ ଆମର ଥିଲା ଛୁଆ ମାନଙ୍କର ପ୍ରତିଯୋଗିତା ମାନେ ରଖିଥିଲୁ, ଚିତ୍ରାଙ୍କନ ପ୍ରତିଯୋଗିତା ଆଉ ଖେଳକୁଦ ଏନ୍ତା ରଖିଥିଲୁ। ତାରପରେ ଆମେ 4 ବଜେ ଆରମ୍ଭ ସଭା ହେଇଛେ, ଯେନ୍ଥିରେ କି ଆମେ ଆମର ସ୍ଥାନୀୟ ସରପଞ୍ଚ ମହୋଦୟ ରାଜାରାମ ଷଡ଼ଙ୍ଗୀ ଆଉ ଆମର ଦେହେରୀ ମ୍ୟାମ୍ ତାଙ୍କୁ ଡାକିଥିଲୁ, ଯତୀନ୍ଦ୍ର ପ୍ରଧାନ ତାଙ୍କୁ ବି ଡାକିଥିଲୁ ବକ୍ତା ହିସାବରେ। ତାରପରେ ଆମେ ପ୍ରୋଗ୍ରାମ ବି ହେଇଥିଲା, ସାଂସ୍କୃତିକ ପ୍ରୋଗ୍ରାମ ହେଇଥିଲା, ଯେମିତିକି କୁନି କୁନି ଛୁଆ ମାନେ ତାଙ୍କର ପରଫର୍ମାନ୍ସ ଦେଖେଇଥିଲେ। ଆମେ ଚେଷ୍ଟା ଚଲେଇଛୁ ଯେ ଆମର ଦେଖିକିରି ଆମେ ଏଇଟା ଆଗକେ ବି ଆଉ ଟିକେ ଭଲ ଭାବେ କର୍ମୁ ବୋଲିକିରି ଚେଷ୍ଟା ଚଲେଇଛୁ। ଆମେ ଯଦି ଆମକୁ ଆଉ କିଛି ସାହାଯ୍ୟ ସୁନ୍ଦର ମିଳିଲା ବୋଲେ ଆମେ ଆଉ ଟିକେ ବି କରିପାରମୁ ବୋଲିକିରି ଆମେ ଆଶା ରଖିଛୁ।
ମୋ ନାଁ ହେଲା ରଞ୍ଜିତା ମେହେର। ମୁଇଁ ବର୍ତ୍ତମାନ ଗ୍ରାମବାସୀ ଗଙ୍ଗାଧର ମେହେର ଜୟନ୍ତୀ କରୁଛୁ, ବହୁତ ଉତ୍ସାହର ସହିତ କରୁଛନ୍। ଆଉ ଦିନ ଦିନ ଦିନକେ ମାନେ ଆମର ଗଙ୍ଗାଧର ମେହେର ଜୟନ୍ତୀଟା ଆଗକୁ ଆଉ ଟିକେ ଟିକେ ମାନେ ଉତ୍ସାହ ବଢବାର୍କେ ଯାଉଛି। ଆଉ ଗୋଟେ ଗୋଟେ ପ୍ରୋଗ୍ରାମ ବି ବଢୁଛି। ଆଉ ଆମର ଫାଷ୍ଟ ହେଲା ଆମର ରକ୍ତଦାନ ଶିବିର, ସେକେଣ୍ଡ ଆମର ଛୋଟ ଛୋଟ କୁନି କୁନି ଛୁଆ ମାନଙ୍କର ଆମର ଚିତ୍ରାଙ୍କନ ପ୍ରତିଯୋଗିତା, ଅନ୍ଧପୁଟୁଲି ଖେଳ ପ୍ରତିଯୋଗିତା ରଖାହେଲା। ତାପରେ ଆମର ବୃକ୍ଷରୋପଣ କରାଗଲା। ଆମର ଭାଇମାନେ, ଦାଦାମାନେ ସମସ୍ତେ ଯାଇକି ଆମର 100ଟା ପର୍ଯ୍ୟନ୍ତ ଅଧିକା, 100ଟାରୁ ଅଧିକା ହବ ବୃକ୍ଷରୋପଣ କଲେ ସମସ୍ତେ। ସେଥିରେ ଆମ୍ବ ଗଛ, ଜାମ୍ବୁ ଗଛ, ଆମର ପଣସ, ସବୁ ପ୍ରକାର ଗଛ ସେଥିରେ ରୋପଣ କରାଯାଇଛି।
ସମସ୍ତଙ୍କୁ ମୋର ଜୁହାର, ଜୟ ମା ସମଲେଇ। ଆମେ ପଡ଼ିଆବାହାଲ ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନରୁ ଆସିଛୁ। ଆଜି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଜନ୍ମଦିନ ତୁରାଙ୍ଗ ଗାଁରେ ଏତେ ବଢିଆ ପ୍ରୋଗ୍ରାମ ଆୟୋଜନ କରିଥିବାର ଲାଗି ଆଉ ଆମକୁ ଇନୁ ପ୍ରୋଗ୍ରାମ ଆମକୁ ମତଲବ ଗୋଟେ ମଞ୍ଚ ଦେଇଥିବାର ଲାଗି ଆମେ ତାଙ୍କର କର୍ମକର୍ତ୍ତା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଭାବୁଛୁ କି ପ୍ରୋଗ୍ରାମ ବହୁତ ବଢିଆ ହେବା, କାହିଁକି ଆଗାମୀ ବହୁତ ବର୍ଷ ହେଲା ଆମେ ଏନକେ ଆସିଛୁ ଆମର ଗୁରୁ ଦିଲୀପ କୁମାର ସାହୁଙ୍କର ସାଙ୍ଗେ। ଆଉ ବହୁତ ଏକ୍ସାଇଟମେଣ୍ଟ ଅଛୁ ପ୍ରୋଗ୍ରାମ ଲାଗି। ତ।
ଆଗାମୀ ବର୍ଷରେ ବି ଏନ୍ତା ପାଳନ କରିବେ ବୋଲି ଆଶା।
ଜୁହାର, ଜୟ ମା ସମଲେଇ। ମୁଇଁ ସୁପ୍ରିୟା, ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ ପଡ଼ିଆବାହାଲରୁ। ଆଉ ଇ ଆମର ବଡ଼ତୁରାଙ୍ଗ ଗାଁରେ ଆମର ଗଙ୍ଗାଧର ମେହେରଙ୍କ ଜୟନ୍ତୀ ପାଳନ କରାହଉଛେ। ତ ଆମକୁ ଇନକେ ଡାକିଥିବାରୁ ମୁଇଁ ଏଇନର ବାସିନ୍ଦା ମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ଲାଗି ଚାହୁଁଛେ ଆଉ ଆଶା କରୁଛେ କି ଆଗାମୀ ବର୍ଷରେ ଆମକୁ ଆଉ ଥରେ ଏନ୍ତା ସୁଯୋଗ ଦଉନ୍।
ଜୁହାର, ଜୟ ମା ସମଲେଇ ସମସ୍ତଙ୍କୁ। ମାତୃଭୂମି ମାତୃଭାଷାରେ ମମତା ଯାହୁଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା, ଅଜ୍ଞାନ ରହିବେ କାହିଁ? ଆମର ସମସ୍ତେ, ଆମର ପଶ୍ଚିମ ଓଡ଼ିଶାରେ ଯେତିକି ବି ଜନମାନସ ଅଛନ୍, ସମସ୍ତେ ଜାଣିଛନ୍ ଗଙ୍ଗାଧର ଇତିହାସ ଆଉ ଗଙ୍ଗାଧର ମେହେରଙ୍କର ଜୟନ୍ତୀ କେତେ ପୁରଖା ଆମର ସମସ୍ତଙ୍କ ଲାଗି। ତ ସେହି ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ଆଜି ଆମେ ସ୍ୱୟଂ ସାଂସ୍କୃତିକ ଅନୁଷ୍ଠାନ ପଡ଼ିଆବାହାଲରୁ ଆସିଛୁ ବଡ଼ତୁରାଙ୍ଗ ଗାଁକେ। ତ ଏ ବଡ଼ତୁରାଙ୍ଗ ଗାଁରେ ଯେହେତୁ ସବୁ ବର୍ଷ ପାଳନ କରୁଛନ୍ ଗଙ୍ଗାଧର ମେହେର ଜୟନ୍ତୀ, ବେଲେ ଇ ବର୍ଷ ବି 2025 ମସିହାରେ ଯେନ୍ ଗଙ୍ଗାଧର ଜୟନ୍ତୀ ଉପଲକ୍ଷେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେବାର ଲାଗି ଆସିଛୁ, ସମସ୍ତେ ଅନୁଷ୍ଠାନର ବହୁତ ଉତ୍ସୁକ ଅଛୁ କିଛି ଗୋଟେ କାର୍ଯ୍ୟକ୍ରମ ଦେଖାବାର ଲାଗି। ତ ଦର୍ଶକ ମାନେ ବି ଟାକିକିରି ଅଛନ୍। ଆଉ ସମସ୍ତଙ୍କୁ ଏଇଟା ମୁଇଁ ଆଉ ଥରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ କୃତଜ୍ଞତା ଜଣାଉଛେ କି ଇ ଦିନକେ, ଗଙ୍ଗାଧର ମେହେର ଜୟନ୍ତୀ କେ ଆପଣ ସମସ୍ତେ ନିଜର ଭାବିକରି ମାନୁନ୍। ଆଉ ଆମେ ସମସ୍ତଙ୍କ ଲାଗି ଗଙ୍ଗାଧର ମେହେର ଯେନ୍ତା ଗୋଟେ କୃତିଆନ, ସେ ସବୁବେଳେ ଆମର ମନ ଭିତରେ ଏନ୍ତା ଜିଇଥିବେ। ଜୁହାର, ଜୟ ମା ସମଲେଇ।
ସନ୍ଦେଶ ମେହେର ଆଉ ମୁଇଁ ତୁରାଙ୍ଗରେ ରହୁଛେ। ଆଉ ମୁଇଁ ଏଇଟା ମୁଇଁ ନିଜେ ଡ୍ରଇଂ କରିଛେ। ଆଉ ଏଇଟା କରବାର୍ ଲାଗି ମୋର୍ ବାପା ମତେ ବହୁତ ସପୋର୍ଟ କରିଛନ୍ ଆଉ ସବୁ ଜିନିଷ ଘିନି ଦେଇଛନ୍ ବୋଲି ମୁଇଁ ଏଇଟା କରିପାରିଛେ। ଆଉ ଏଥିର୍ଲାଗି ମତେ ଚାରକୋଲ ପେନସିଲ ଆଉ ଗ୍ରାଫାଇଟ ର ପେନସିଲ ୟୁଜ କରିଛେ ମୁଇଁ ଏଥି। ଆଉ ମନୋଜିର ଇରେଜର ୟୁଜ କରିଛେ। ଏଇଟା ମୋର୍ ବାପା ମତେ ବହୁତ ସପୋର୍ଟ କରିଛନ୍, ହେଥିର୍ଲାଗି ମୁଇଁ ଏଇଟା ବନେଇ ପାରିଛେ।
Bureau report, Ground News 7।